ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛ? ଆଶା କରୁଛେ ସବେ ଭଲରେ ଥିବ। ମୁଇଁ ବି ଭଲରେ ଅଛେ। ଦେଖ, ମୋର୍ ମର୍ଣ୍ଣିଂର କାମ ହେଇଗଲା ଷ୍ଟାର୍ଟ। ଚାଉଲ ବି ପିସିଛେଁ, ଆଲୁ ବି ଦେଖ ଫ୍ରାଏ କରିକି ରଖିଛେଁ। ଆଲୁ ପରାଠା ବନାମି, ଚିଲା ବନାମି, ଚଟନି ବି ପିସ୍ମି। ଆଲୁ ପରାଠା ବନାମି ତ ଟିଫିନରେ ନେଇକିରି ଯିବେ ଡ୍ୟୁଟି। ଚିଲାକେ ସମସ୍ତେ ଖାଇବେ। ରୁଟି ବନେଇଦେଲେ 2-3 ବଜେ ତକ୍ ଅଟକିସନ୍ ବେଲେ କହେସନ୍ କି କଡ଼ା ହେଇଯାଏସି ବୋଲି। ହେଥିର୍ଲାଗି ପହିଲେ ଚିଲା ବନେଇକିରି ମୁଇଁ ଗୁଟେ ଭାବିକେ ଦେବାର୍ ଅଛି, ଛଅ ସାତଟା ଦେଇଦେମି। ମା କହୁଛନ୍ ସ୍ୱେଟର୍ ଗୁଟେ ବି ପିନ୍ଧି ପକା କହୁଛନ୍। ସକାଲୁ ସକାଲୁ ଗାଧସି। ଆଜ୍ ମୋର୍ ଗଲାଟା ବି ଦେଖ ଟିକେ ବସଲା ବି ଲାଗୁଛେ, ବହୁତ ଥଣ୍ଡା ହେଇଯାଇଛେ ମତେ, ଖାସି ସର୍ଦି। କାଇଁ ସକାଲୁ ଗାଧବାର୍କେ ପଡ଼୍ସି। ଥଣ୍ଡା ଦିନେ ବୋଲି 8 ବଜି ଯାଉଛେ, ନହେଲେ 7 ବଜେନୁ ବି ଗାଧି ପକାସି। ଚଟନି ବି ବାଟିଦେମା। ତାର୍ ବାପା ଲେଟ୍ରେ ଆଏସନ୍ ବେଲେ ଟିଫିନ୍ ନେଇକିରି ଯାଏସନ୍। ଆଜର୍ ଦ୍ୱିପହରର୍ ଲଞ୍ଚ ତକ୍ ଦେଖେଇଛେଁ କାମ୍। ଡେଲି ମୋର୍ ସକାଲୁ ଏତ୍କି କାମ୍ ଏ। ସକାଲୁ ଥରେ ସବୁ ହେଇଗଲାନ, ଗଧା ବୁଡ଼ା, ବର୍ତନ ସବୁ ଝାଡ଼ୁ ପୋଛା ଥରେ କରି ପକାଲିନ, ଫେର୍ ଥରେ ହେସି। ଦେଖ, ମୋର୍ ସ୍ଲେବ୍ ପୁରା ଭରି ଆସି, ଛୋଟ୍ ସ୍ଲେବ୍ ଏ, କିଏ କହେବେ ନାଇଁ ପୁରା ଭରି ହେଇଛେ ବୋଲି। କାଁ କର୍ମା, ନାସ୍ତା ବନାଲା ପରେ ତ ହେସି। ଖାନା ବେଲେ ଲଞ୍ଚରେ ବେଶୀ ବର୍ତନ ମୋର୍ ନା ବାହାରେ, ଏକଦମ୍ ସାଫ୍ ଥିସି ସ୍ଲେବ୍। ଏଛେନ୍ ଘାଏ ମୋର୍ ହଡ଼ବଡ଼ି ଥିସି। ଇପାଖ ଡ୍ୟୁଟି ବି ବାହାରୁଥିସନ୍, ଛୁଆମାନେ ସ୍କୁଲ ବି ବାହାରସନ୍। ତାକର୍ ପେପର୍ ଚଲୁଛେ ବେଲେ ଜଲ୍ଦି ଯାଏସନ୍। ଆଲୁ ପରାଠା ବନେଇଦେଲି, ଅଧା ଚିଲା ବନାଲି, ଅଧାକେ ବନେଇଛେ, ଅଧା ଖାଇବାର୍କେ ଦେଇଛେ। ଫେର୍ ଆଲୁ ପରାଠା କରିକି ଟିଫିନ୍ ଭରିଦେମି ବେଲେ ଫେର୍ ପଛେ ବନାମି ଚିଲା। ଆପଣମାନଙ୍କର କେନ୍ତା ଥଣ୍ଡା ଅଛି, କମେଣ୍ଟରେ ଜରୁର ବତାବି। ଆମର୍ ଆଡ଼େ ତ ବହୁତ ଥଣ୍ଡା ପଡ଼ିଛେ, ଏତ୍କି ଧୂପ୍ ବି ନାନ। ବାଦଲ ବାଦଲ କରୁଛେ, ବର୍ଷା ତ ନା ହୁଇ, ବାଦଲ କରିଛେ ଆଉ ଥଣ୍ଡା ବି ବହୁତ ବଢ଼ିଯାଇଛେ, ନହେଲେ ଶାଲ୍ ଓଢ଼ିକିରି ସକାଲୁ କାମ୍ ନା ହୁଏ।
ଦେଖ, ମୋର୍ କିଚେନ୍ କେନ୍ତା ପଡ଼ିଛେ। ଚାଲ ଥରେ କ୍ଲିନ୍ କରିଦେମା। କପଡ଼ା ବର୍ତନ ସବୁ ଅଛେ। ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ମିଲୁଛେଁ। ମତେ ଟିକେ ଭଲ୍ ନା ଲାଗ୍ବାର୍, ଖାସି ସର୍ଦି ହେଇଛେ, ଥଣ୍ଡା।
କେନ୍ତା ହେଇଛେ ସବୁଆଡ଼େ ଦେଖ। ବର୍ତନ ସବୁ ସକଲିକିରି ଥରେ ସାଫ୍ ସଫେଇ ନା କରଲେ ମତେ ଭଲ୍ ନା ଲାଗେ। ଥରେ ସବୁଆଡ଼େ କେତନି ବର୍ତନ ବାହାରସି ମୋର୍ ନାସ୍ତାରେ, କାଇଁ ଯୁଡ଼େ କୁକର୍ ହେଇଆସି, ଯୁଡ଼େ କଡ଼େଇ ହେଇଆସି। ସରି, କୁକର୍ ଗୁଟେ ହେସି, ଆଲୁ ଉବାଲସି, ଫ୍ରାଏ କରସି। କଢ଼େଇ ବି କେବେ କେବେ ଯୁଡ଼େ ବି ହେସି, ଗୁଟେରେ ସବଜି ବନାସି, ଗୁଟେରେ ଆଲୁ ଫ୍ରାଏ କରିକିରି ଆଲୁ ପରାଠା ବନାସି। ଥରେ ସାଫ୍ କରିଦେସି, ସାଫ୍ କରିକିରି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରସି, ନହେଲେ ଭଲ୍ ନା ଲାଗେ। ସକାଲୁ ତ ହେଇଯାଇଥିସି ମୋର୍ ଏନ୍ତେ ବି, ଫେର୍ ଡବଲ୍ କରବାର୍କେ ପଡ଼୍ସି। ପ୍ଲିଜ୍, ଆପଣମାନଙ୍କର ସପୋର୍ଟର ବହୁତ ଜରୁରତ ଅଛି ମୋତେ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରୁନ୍। ଚାଲ, ମୋର୍ ସବୁ ହେଇଗଲା ପୁଛାପୁଛି। ଏବେ କପଡ଼ା ରଖିଛେ କେତେଟେ, କପଡ଼ା କାଚିକିରି ଶୁଖେଇଦେମି, ଫେର୍ ଖାନା ଷ୍ଟାର୍ଟ କର୍ମି। ତଲେ ବି ପାନି ପାନି ହେଇଯାଏସି, ଟିକେ ପୁଛିଦେଲେ ଭଲ୍ ଲାଗ୍ସି। ପୁଛି ପୁଛା ସାର୍ମି। କପଡ଼ା ଦେଖ, ଏକ ବାଲ୍ଟି ରଖା ହେଇଛେ ସାଇଡ଼୍ରେ, ସବୁ କାଚି ଧୋଇଦେମି। ମୁଇଁ ଇନ ହିଁ କାଚି ଦେସି, କାଇଁ ଯୁଡ଼େ ନଲ୍ ଲାଗିଛେ ବେଲେ ଇନ ହିଁ ମତେ ସୁବିଧା ଲାଗ୍ସି। କପଡ଼ା କାଚି କାଚି ଦେଖା ବେଲେ ସବୁ ହେଇଯାଏସି। ରୁମ୍ ବି ପୁରା ପଡ଼ିଥିସି ସମଗ୍ରର କପଡ଼ା ମାନେ। ରୁମ୍ ଏଛେନ୍ ରୁମ୍କେ ଆସିଛେଁ ସାଫ୍ ସଫେଇ କରି କପଡ଼ା। ମୋର୍ ଭାଇ ଗୁଟେ ବି ଇନ ରହୁଛେ ବେଲେ ତାର୍ ବି ହେଇଯାଏସି। ଆମର୍ ଚାରି ଜଣଙ୍କର୍ କପଡ଼ା ଦେଖ, ତିନିଟା ରେକ୍ ହେଇଗଲାନ, ଯୋଡ଼େ ଆଲମାରି ଅଛେ, ଇ ଆଲମାରିର ପଛଆଡ଼େ ଆଉ ଗୁଟେ ଅଛେ। ଫିର୍ ବି କପଡ଼ାର୍ ଜାଗା ନାଇଁ ହେବାର୍, କାଁ କର୍ମା।
ଏତ୍କି ହେଲେ ସକାଲେ ରୋଜ୍ର ମୋର୍ କାମ୍ ବଢ଼ି ଯାଏସି, 12:30 ହେଇଯାଏସି ମତେ ସବୁ କରୁନ୍ କରୁନ୍। ଜାଗା ବି ନାନ, ଗୁଟେ କମରା, ସବୁ ଇନ ହିଁ ରଖବାର୍କେ ପଡ଼୍ସି। ଏଛେନ୍ ତ ଥଣ୍ଡା ଦିନେ ଟିକେ ବେଶୀ ହିଁ କପଡ଼ା ହେସି, କମ୍ବଲ୍ ବାହାରସି, ସବୁ ବେଡ଼ସିଟ୍, କପଡ଼ା, ସ୍କୁଲ୍ ଡ୍ରେସ୍ ମାନେ ବି ସବୁ ଗଦେଇଛେ। ଆଜି ନା ଧୋଇବ ବେଲେ ଶୁଖ୍ବା ନା ଶୁଖ୍ବା ବୋଲି ଆଜି ହିଁ ଧୁଇଦେମି। କାଲି ବି ଅଧା ଧୁଇଦେସି କପଡ଼ା। କାଲ୍ ସଣ୍ଡେ ଏ, ଭାବଲି କାଲ୍ ଶନିବାର ହେଇଯିବା, ତ ଆଜି ବି ଅଧା ଧୁଇଦେସି କହିଲି, ଧୁଇ ଦେଇଛେଁ। ପୋଛା ତ ଡେଲି ନା ଲଗାଏମି, ଦିନେ ଛାଡ଼ିକିରି ଦିନେ ଲଗାସି। ଇଟା ଦେଖ, ବାହାର୍ ଆଡ଼େ ବି ସବୁଆଡ଼େ ଥରେ ଡବଲ୍, ସକାଲୁ ଥରେ ହେଇଯାଇଛେ ଡବଲ୍। ୟା ମା କାଣେ ଆସିଛେ, ବର୍ତନ ଦେଖୁଥିଲେ। ଦେଖୁନ୍, ମତେ ତ ବିକାଶଲାଟା ବିଲକୁଲ ବି ଭଲ୍ ନା ଲାଗେ। ଫିର୍ ଖାନାର୍ ତିଆରି, ଆପଣମାନେ ଭାବୁଥିବେ ଇଟା ଦେର୍ ରହେ ନାଇଁ, ସବୁ ରେଗୁଲାର ମୋରି ସବୁ କାମ୍ ଷ୍ଟାର୍ଟ ହେଇଯାଏସି। 5 ମିନଟ୍ ବି ମୁଇଁ ଅଟକି ନା ପାରେ, ସବୁ ସାଙ୍ଗେ ସାଙ୍ଗେ ମୋର୍ କାମ୍ ହେଇଯାଏସି। ଦୁଇପହରର୍ ଖାନା ଲାଗି ବି ଚଢ଼େଇ ଦେଲିନ। ଏଛେନ୍ ହେଇଗଲାନ 11:30, 11:45 ଭିତରେ। ଫୁଲକୋବିକେ ମୁଇଁ ଟିକେ ଗରମ ପାଏନ୍ କରିକିରି ହିଁ ଧୁଇସିଁ ସବୁବେଲେ, ହେନ୍ତା ହିଁ ଧୁଇବି। କିଛି ଥିବା ବେଲେ ବି ସେଥି ବାହାରି ଯିବା। ଏନ୍ତେ ତ ଭଲ୍ସେ ଦେଖ୍ସୁଁ ବି, ଆଉ ଯେନ୍ ଟିକେ ଟିକେ କଲା ଦାଗ୍ ଦାଗ୍ ନାଇଁ ହେଇଯାଏସି କେଁ, ହେଥିର୍ଲାଗି ସେଟା ବି ପଲେଇ ଯାଏସି। ଗରମ ପାନି କରିକିରି ହିଁ ଧୁଇବେ ସବୁବେଲେ ଫୁଲକୋବି। ମୁଇଁ ତ କେବେ ବି ଏନ୍ତି ନା ରାନ୍ଧେ। ଡାଲି ହେଇଯାଇଥିଲାନ ମୋର୍, ପାନି ଦେଇଥିଲି ବେଲେ ଟିକେ ଗରମ କରିଦେମି। ଟମାଟରର ସବଜି ବି ହେଇଗଲା ମୋର୍। ଇଆଡ଼େ ଫୁଲକୋବି ଆଲୁ ବସେଇଥିଲି, କୁକର୍ରେ ଭାତ ବସାସିମି, ଭାତ ବସେଇଦେଲି। କପଡ଼ା ବି ନା ଶୁଖେଇଥାଇ, କପଡ଼ା ନେଇକିରି ଶୁଖେଇଦେମା ଛତ ଉପରେ। ପ୍ଲିଜ୍ ଆଜିର ଭିଡ଼ିଓଟା ଯଦି ମୋର୍ ଭଲ୍ ଲାଗ୍ବା, ଲାଇକ୍ ସବସ୍କ୍ରାଇବ୍ କରବାର୍ ନା ଭୁଲବେ, ପ୍ଲିଜ୍ ରିକ୍ୱେଷ୍ଟ ଅଛେ। କପଡ଼ା ଚାଲ ଶୁଖେଇଦେମା, ଶୁଖାଲା ପରେ ତଲକେ ଆସ୍ମା। ତଲକେ ଆସିଲେ ବି ଆଉ କେତେ ସାରା କାମ୍ ଅଛେ। ଚାଲ, ଭିଡ଼ିଓ ଇନ ଏଣ୍ଡ କରୁଛେଁ। Okay, bye.